ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ସେଇଟା ହେଉଛି ଆମର ଏବେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି ଆଉ ପ୍ୟାଣ୍ଡେମିକ୍ ଟାଇମିଂଟା ଚାଲିଛି, ସେଇ ଟାଇମିଂରେ ଆମେ କେମିତି ଘରେ ନିଜର ପ୍ରିକସନ୍ ନେଇକି ରହୁଛୁ, ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ସମସ୍ତଙ୍କୁ। ତ ସମସ୍ତେ ଏସବୁ ଜିନିଷ ଫଲୋ କରନ୍ତୁ, ଆପଣମାନେ କରୁ ବି ଥିବେ, ବଟ୍ ଏଇଟା ହେଉଛି ମାନେ ଏଇ ଟାଇମିଂରେ ଏଇ ଭିଡ଼ିଓଟା ସେୟାର କରିବା ମୋତେ ନେସେସରି ଲାଗିଲା। ତ ଆପଣମାନେ ଏସବୁ ଫଲୋ କରନ୍ତୁ। ଆଉ ଯାହା ବି ପ୍ରଡ଼କ୍ଟ ସବୁ ମୁଁ ୟୁଜ୍ କରିଛି ତାର ଲିଙ୍କ୍ ବି ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ସେ ପ୍ରଡ଼କ୍ଟ ନାହିଁ, ଆପଣ ସେଥିରୁ ପରଚେସ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ 5ଟା ବେଳକୁ ଉଠିକି ଆସିକି ଡେଲି ରୁଟିନ୍ ଷ୍ଟାର୍ଟ କରିବାକୁ କାହାକୁ କଷ୍ଟ ନ ଲାଗେ? ବହୁତ କଷ୍ଟରେ ମୁଁ ଉଠେ। ଏଇଠି ଗୁଡ଼୍ ମର୍ଣ୍ଣିଂ ୱିଶ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଇଠି ଯାଇକି ମୁଁ ଟିକେ ଖଟରେ 5 ମିନିଟ୍ ବସେ ନିଦଟାକୁ ଟିକେ ଭାଙ୍ଗିବା ପାଇଁ। ଆଉ ଜମା ଇଚ୍ଛା ହୁଏନି କୌଣସି ଜିନିଷ କରିବାକୁ, ବସ୍ ବସିକି ଭାବେ ମୋତେ ଏଇଟା କ'ଣ କରିବାର ଏବେ ଅଛି। ତ ମୁଁ ଜଷ୍ଟ ଟିକେ ଏମିତି ଫେସ୍କୁ ଟିକେ ମସାଜ କରିଦିଏ। ଆଉ ଯେଉଁ ଗରମରେ ଚୁଟି ପୁରା ଓଦା ହେଇଥାଏ, ସେ ଚୁଟିକୁ ଟିକେ ଖୋଲିକି ପବନରେ ଟିକେ ଶୁଖେଇ ଦିଏ। ତାପରେ ଆମର ଡେଲି ରୁଟିନ୍ ଷ୍ଟାର୍ଟ ହେଇଯାଏ। ତ ସକାଳୁ ସକାଳୁ ମୁଁ ଉଠୁ ଉଠୁ ପ୍ରଥମେ ଆଗେ ଯିବି କିଚେନ୍କୁ। କିଚେନ୍ରେ ମୁଁ ପ୍ରଥମେ ପାଣି ଟିକେ ଗରମ କରିବି ଆଉ ସେଥିରେ ଟିକେ ଲୁଣ ପକାଇବି, ଜଷ୍ଟ ଟିକେ ଉଷୁମ କରିବି। ଆଉ ସେ ଉଷୁମ ପାଣିରେ ପ୍ରଥମେ ଆମେ କ'ଣ କରିବା, ଗାର୍ଗଲିଂ କରିବା। ସକାଳୁ ଉଠୁ ଉଠୁ ଗାର୍ଗଲିଂ କରିବା ସବୁଠୁ ବହୁତ ଭଲ ଅଭ୍ୟାସ। ତ ମୁଁ ଟିକେ ଏବେ ଗାର୍ଗଲିଂ କରୁଛି। ଫାଷ୍ଟ ଉଠୁ ଉଠୁ ଗାର୍ଗଲିଂ ସରିଲା। ଏବେ ମୁଁ ଟିକେ ଆମର ବ୍ରଶ୍ କରିଦେବି। ବ୍ରଶ୍ କଲା ପରେ ଆପଣମାନେ ଗୋଟେ ଭଲ ଅଭ୍ୟାସ, ସକାଳୁ ଉଠିଲା ପରେ ଆପଣ ଫେସ୍ ୱାଶ୍ରେ ସବୁବେଳେ ଫେସ୍ ୱାଶ୍ଟା କରନ୍ତୁ। କାହିଁକି ଯେ ଆମେ ରାତିରେ ଯାହା ବି ଶୋଇଥାଉ, ଆମ ଫେସ୍ରେ ଯାହା ବି ଗୋଟେ ଅଏଲ୍ ଅଂଶଟା ବାହାରିଥାଏ, ଯାହା ବି ହେଇଥାଏ ଫେସ୍ରେ, ସେସବୁ ସକାଳୁକୁ ଫେସ୍ ୱାଶ୍ ଦ୍ୱାରା ଆପଣ କ୍ଲିନ୍ କରିଦିଅନ୍ତୁ, ତ ଆପଣଙ୍କର ଫେସ୍ ବହୁତ ସଫା ହେଇକି ରହିବ। ତ ବର୍ତ୍ତମାନ ମୋର ଫେସ୍ ୱାଶ୍ ସରିଲା। ତ ଏବେ ମୁଁ କ'ଣ କରିବି, ଗୋଟେ ଟୋନର୍ ଲଗେଇଦେବି। ଟୋନର୍ ତ ନୁହଁ, ମୁଁ ରୋଜ୍ ୱାଟର୍ ଟିକେ ଫେସ୍ରେ ଲଗେଇଦିଏ, ଯେଉଁଟାକି ଟିକେ ଫ୍ରେଶ୍ ଫିଲ୍ ହୁଏ। ବ୍ରଶ୍ କରିସାରିଲା ପରେ ମୁଁ ଏଇଠି ଆମର ନର୍ମାଲ୍ ପାଣି ପିଉଛି। ଆକ୍ଚୁଆଲି ମୁଁ ସକାଳୁ ଉଠୁ ଉଠୁ ସବୁବେଳେ ଗରମ ପାଣି ପିଏ, ବଟ୍ ଏଇ କୋଭିଡ଼ ଟାଇମ୍ରେ ନା ବେଶୀ ଗରମ ପାଣି ପିଇଦେଲା ବେଳକୁ ଆଉ ତା ସହିତ କାଢ଼ା ପିଇଲା ବେଳକୁ ବଡ଼ି ପୁରା ହିଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଏଇଠି ଆଗେ ପୁରା ଗୋଟେ ଗ୍ଲାସ୍ ପୁରା ପେଟ ଭରିକି ମୁଁ ଆଗେ ଏଇଠି ଥଣ୍ଡା ପାଣି ପିଉଛି। ତାପରେ ମୁଁ ଏଇଠି ଆମର କ'ଣ କରେ, କାଢ଼ା ବନାଏ। କାଢ଼ା ପାଇଁ ଦେଖନ୍ତୁ, ମୁଁ ଆକ୍ଚୁଆଲି 2 କପ୍ ବନାଏ, ଆଉ ସେଥିପାଇଁ 2 କପ୍ରେ ମୁଁ ଆଉ ଗୋଟେ 1/4 କପ୍ ଏକ୍ସଟ୍ରା ପାଣି ଦିଏ। କାହିଁକି ଯେ ପାଣି ଯେଉଁ କାଢ଼ାରେ ଯେଉଁ ଆମେ ଜିନିଷ ପକାଇବା ତାକୁ ଭଲସେ ଫୁଟେଇବାର ଅଛି। ତ କାଢ଼ାରେ ମୁଁ କ'ଣ କ'ଣ ପକାଇବି, ପ୍ରଥମେ ଏଇଠି ଦେଖନ୍ତୁ, 1 ଇଞ୍ଚର ଅଦାକୁ ମୁଁ ବଢ଼ିଆ ସେ ଗ୍ରେଟ୍ କରିକି ପକାଉଛି। ଅଦା ମୁଁ ପକାଇବା ସହିତ କଞ୍ଚା ହଳଦୀକୁ ବି ମୁଁ ଏଇଠି ଗ୍ରେଟ୍ କରିକି ନେଉଛି। ଆଉ ଏଇ ସବୁର ମାନେ ପୁରା ରେସିପିଟା ମୋର ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିନିଅନ୍ତୁ। ତ ଏଇଠି ଆମର ଅଦା ଓ ହଳଦୀକୁ ଭଲସେ ଗ୍ରେଟ୍ କରିସାରିଲା ପରେ ଏଇଥିରେ ଏବେ ଆମେ ପକାଇଦେବା ତୁଳସୀ ପତ୍ର ପକାଇଦେବା। ମୁଁ ଏଇଠି 7-8ଟା ପତ୍ର ପକାଇଛି। ଆଉ ତା ସହିତ ଗରମ ମସଲାରେ ଆମେ ପକାଇଦେବା ତେଜପତ୍ର ଆଉ ଛୋଟ ଖଣ୍ଡ ଆମର ଡାଲଚିନି ପଡ଼ିବ। ଆଉ ସେଥିରେ ମୁଁ 2-3ଟା ଲବଙ୍ଗ ପକାଉଛି ଆଉ କିଛି ଗୋଲମରିଚକୁ ମୁଁ ଏଇଠି ଗୁଣ୍ଡ କରିକି ତାକୁ ପକାଇ ଦେଉଛି। ତ ଏତିକି ହେଉଛି ଆମର ଇନଗ୍ରିଡ଼ିଏଣ୍ଟ ଯେଉଁଟାକି କାଢ଼ା ବନେଇବା ପାଇଁ। ଆଉ ତା ସହିତ ଆମେ ଟିକେ ସ୍ଲାଇଟ୍ ସୁଇଟନେସ୍ ପାଇଁ ଏଇଠି ଗୁଡ଼ ପକାଇଦେବା। ବର୍ତ୍ତମାନ ଏଇଟାକୁ ଆପଣ ଗୋଟେ 15-20 ମିନିଟ୍ ବଢ଼ିଆ ସେ ବଏଲ୍ କରିଦିଅନ୍ତୁ। ତ ଏଇଠି ମୋର ଦେଖନ୍ତୁ କାଢ଼ା ଏଇଠି ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଟାକୁ ଛାଣି ଦିଅନ୍ତୁ।
କାଢ଼ା ପିଇବାକୁ ସମସ୍ତଙ୍କୁ କଷ୍ଟ ଲାଗେ, କାରଣ ପୁରା ରାଗ ରାଗ ଲାଗୁଥିବ, ବଟ୍ ଏଇ ଯେଉଁ ସିଚୁଏସନ୍ ଅଛି ଏଇଟାକୁ ପିଇବାକୁ ବାଧ୍ୟ। ଯେମିତିକି ମାନେ କ'ଣ କହିଲେ, ଏଇଟା ପିଇବାର ଅଛି ମାନେ ଅଛି, ଆଉ କିଛି ଏକ୍ସକ୍ୟୁଜ୍ ନାହିଁ, ଏଇଟାକୁ ପିଇ ଦିଅନ୍ତୁ। ସେଥିପାଇଁ ଟିକେ ଯଦି ଆପଣ ଅଧିକ ଗୁଡ଼ ପକାଇବେ ଦେନ୍ ଟିକେ ମିଠା ଲାଗିବ, ବଟ୍ ମୁଁ ଟିକେ ହାଲକା ଗୁଡ଼ ପକାଇଛି। ତ ବର୍ତ୍ତମାନ ମୋର କାଢ଼ା ସରିଲା ପରେ ଏଇଠି ଦେଖନ୍ତୁ ମୁଁ ଟିକେ ୟୋଗା କରିବି, ସବୁ ବ୍ରିଦିଂ ଏକ୍ସରସାଇଜ୍ ମୁଁ ଏଇଠି କରିବି। ତ ମୁଁ ପ୍ରଥମେ ଏଇଠି ଆମର କପାଳଭାତି କରୁଛି, ଆଉ ସେକେଣ୍ଡ ମୁଁ ଏଇଠି ଅନୁଲୋମ ବିଲୋମ କରିବି। ଥାର୍ଡ଼ ହେଉଛି ଆମର କ'ଣ କହିଲେ, ଖାଲି ଇନହେଲ୍ କରିବେ ଗୋଟେ ଥର, ତାପରେ ଆପଣଙ୍କୁ ଆପଣଙ୍କର ବ୍ରିଥ୍କୁ ହୋଲ୍ଡ କରିକି ରଖିବାକୁ ପଡ଼ିବ 30 ସେକେଣ୍ଡ ପର୍ଯ୍ୟନ୍ତ। ଆକ୍ଚୁଆଲି ନାଁଟା ମନେ ପଡ଼ୁନି, ୟୋଗା କ୍ଲାସ୍ରେ ଆମକୁ କୁହାଯାଇଥିଲା। ଆକ୍ଚୁଆଲି କର୍ଣ୍ଣାଟକା ୱାର୍ଡ଼ ଯାକ ସବୁ କ'ଣ କ'ଣ କୁହନ୍ତି ନା, ଏତେ ମନେ ପଡ଼ୁନି ମୋତେ, ବଟ୍ ଏଇଟା ଆପଣ ବ୍ରିଥ୍କୁ ଆପଣ ହୋଲ୍ଡ କରିକି ରଖିବେ। ତ ଏବେ ଫୋର୍ଥ ୟୋଗା ହେଉଛି ଆମର ଭସ୍ତ୍ରିକା, ଯେଉଁଟାକି ଆପଣ ଗୋଟେ ଥର ଇନହେଲ୍ କରିବେ ଆଉ ତାପରେ ଆପଣ ମାନେ କ'ଣ କହିଲେ ଆଉ ବ୍ରିଥ୍ କରିବେନି, ଆଉ ଆପଣଙ୍କର ଷ୍ଟୋମାକ୍କୁ ପମ୍ପିଂ କରିବେ। ତ ଯେଉଁଟାକି ଏଇଟା ବି ଗୋଟେ ବହୁତ ଭଲ ମାନେ ଏକ୍ସରସାଇଜ୍ ମାନେ ୟୋଗା। ତ ଏଇଟା ବି ଆମକୁ କରାନ୍ତି, ଆକୁ ମେ ବି ଭସ୍ତ୍ରିକା କୁହନ୍ତି। ତ ଏଇଟା ବି ଗୋଟେ ଏକ୍ସରସାଇଜ୍ ଯେଉଁଟାକି ଆପଣମାନେ କେବଳ ପୁରା ବ୍ରିଥ୍କୁ ଛାଡ଼ିବେ, ପୁରା ଯେତେ ଜୋରରେ ଆପଣଙ୍କର ମାନେ ଏକ୍ସହେଲ୍ କରିବେ ଆପଣଙ୍କର ବ୍ରିଦିଂକୁ ସେତେ ଭଲ। ତ ଏଇଟା ଆମେ କମ୍ ସେ କମ୍ 30 ଟୁ 40 କାଉଣ୍ଟସ୍ କରିକି କରୁ, ଯେଉଁଟାକି ଆପଣଙ୍କର କିଛି ଶ୍ୱାସ ପ୍ରୋବ୍ଲେମ୍ ଥିବ ଏଇସବୁ ଜିନିଷ କ୍ୟୁର୍ ହେଇଯାଏ। ତ ବହୁତ ଭଲ ୟୋଗା ଏଇସବୁ। ତ ଏମିତି ନର୍ମାଲ୍ କିଛି ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ ଆଉ ଆପଣ ସୂର୍ଯ୍ୟ ନମସ୍କାର ବି କରନ୍ତୁ। ତ ବର୍ତ୍ତମାନ ଆମର ୟୋଗା ସରିଗଲା। ୟୋଗା ସରିଲା ପରେ ଜଷ୍ଟ ମାନେ ମୁଁ ଗାଧୋଇବା ପୂର୍ବରୁ ଟିକେ ଷ୍ଟିମ୍ ନିଏ, ଆଉ ଷ୍ଟିମ୍ ହେଉଛି ବହୁତ ନେସେସରି। ଆଉ କରୋନା ହେଲେ ବି ନେବେ, କରୋନା ନହେଲେ ବି ଆପଣ ଯଦି ନେଉଛନ୍ତି କିଛି ଖରାପ ନାହିଁ। ତ ଏଇଟା ଦେଖନ୍ତୁ ମାନେ ବହୁତ ହି ଷ୍ଟିମ୍ ବାହାରୁଛି, ମୁଁ କେତେ ଡିଷ୍ଟାନ୍ସରେ କରୁଛି। ଆଉ ଏଇ ଖରାଦିନ ଷ୍ଟିମ୍ ନେଲା ବେଳକୁ ବହୁତ କଷ୍ଟ ହେଉଛି। ତ ଏମିତି ପୁରା ଆପଣ ଷ୍ଟିମ୍ ନିଅନ୍ତୁ, ଆପଣଙ୍କ ଫେସ୍ ପାଇଁ ବି ଭଲ। ଆପଣଙ୍କୁ ଯଦି କୋଲ୍ଡ ହେଇଥିବ ଆଉ ଯଦି ବ୍ଲକେଜ୍ ଥିବ ନୋଜ୍ରେ, ତା ପାଇଁ ବି ବହୁତ ଉପକାର। ତ ଷ୍ଟିମ୍ ଆପଣ ଦିନକୁ 2 ଥର ଖଣ୍ଡେ ନିଅନ୍ତୁ। ତ ବର୍ତ୍ତମାନ ମୋର ଷ୍ଟିମିଂ କାମ ସରିଲା। ତ ଏବେ ମୁଁ ଆମର ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି। ତ ଏବେ ହେଉଛି ମେନ୍ ଜିନିଷ ଯେଉଁଟାକି ଆପଣ ରଖନ୍ତୁ କୋରୋନିଲ୍। ଆଉ ଏବେ ମାନେ କରୋନାରୁ ବଞ୍ଚିବା ପାଇଁ କୋରୋନିଲ୍ ଟ୍ୟାବଲେଟ୍ ସମସ୍ତେ ଖାଉଛନ୍ତି, ତ ଆପଣ ବି ଖାଆନ୍ତୁ। ଯଦି ଆପଣଙ୍କୁ କରୋନା ହେଇଛି, ଯଦି କିଛି ଥଣ୍ଡା ହେଇଛି, ଜ୍ୱର ହେଇଛି, ଦେନ୍ ଦିନକୁ ଆପଣ ଏଇଟା 2 ଟାଇମ୍ସ ଖାଆନ୍ତୁ, ବଟ୍ ଏଇଟା ମୁଁ ଥରେ ଖାଉଛି। ତ ସେଇଟା ହେଉଛି ଆମର ବ୍ରେକଫାଷ୍ଟ ପୂର୍ବରୁ। ତ ଏଜ୍ ପର୍ ଦ ଇନଷ୍ଟ୍ରକ୍ସନ୍ ବ୍ରେକଫାଷ୍ଟର 15 ମିନିଟ୍ ପୂର୍ବରୁ ଆପଣ କ'ଣ କରନ୍ତୁ, ସ୍ୱସରୀ ଭାଟିବେଲି ଟ୍ୟାବଲେଟ୍ ଅଛି, ସେଇଟାକୁ ଉଷୁମ ପାଣି ସହିତ ନେଇ ନିଅନ୍ତୁ। ତାପରେ ଆପଣ ଆପଣଙ୍କ ବ୍ରେକଫାଷ୍ଟକୁ ବଢ଼ିଆ ସେ ଏନ୍ଜୟ କରନ୍ତୁ। ବ୍ରେକଫାଷ୍ଟ ଖାଇବାର 15-20 ମିନିଟ୍ ପରେ ଆପଣ କୋରୋନିଲ୍ ଟ୍ୟାବଲେଟ୍ ଅଛି, ସେଇଟାକୁ ଉଷୁମ ପାଣିରେ ଆଉଥରେ ଖାଇ ନିଅନ୍ତୁ। ତ ଏଇଟା ହେଉଛି ଆପଣଙ୍କର କୋରୋନିଲ୍ ଖାଇବାର ଡେଲି ଟ୍ରିକ୍। ଆପଣ ଚାହିଁଲେ ଲଞ୍ଚ ଟାଇମ୍ରେ ବି ରୁଲ୍ ଫଲୋ କରିପାରିବେ, ବ୍ରେକଫାଷ୍ଟ ଟାଇମ୍ରେ ବି କରିପାରିବେ, ନହେଲେ ଡିନର ଟାଇମ୍ରେ ବି କରିପାରିବେ। ଯଦି ଆପଣଙ୍କୁ କୋଭିଡ଼ ଅଛି ଦେନ୍ ଆପଣଙ୍କୁ 2 ଟାଇମ୍ସ କରନ୍ତୁ। ତ ଏଇଟା ସରିଲା ଆମର କୋରୋନିଲ୍ ବିଷୟରେ। ବ୍ରେକଫାଷ୍ଟ ଖାଇବାର ଘଣ୍ଟେ 2 ଘଣ୍ଟା ପରେ ଆପଣ ଫ୍ରୁଟ୍ସ ଖାଆନ୍ତୁ, କେଉଁ ବି ଫ୍ରୁଟ୍ସ ଖାଇବାର ଅଛି ଖାଆନ୍ତୁ, ବଟ୍ ଟ୍ରାଏ କରନ୍ତୁ ଯଦି ଅରେଞ୍ଜ ମିଳୁଛି ତ ଖାଆନ୍ତୁ, ଏଭୋକାଡ଼ୋ ଖାଆନ୍ତୁ, ତ ଏମିତି କିଛି ହେଲ୍ଦି ଫ୍ରୁଟ୍ସ ଖାଆନ୍ତୁ। ମୁଁ ଏଇଠି ଆମର ଥିଲା କ'ଣ କହିଲେ ୱାଟରମେଲନ୍, ତ ୱାଟରମେଲନ୍ ଖାଉଥିଲି, କାହିଁକି କହିଲେ ଖରାଦିନ ଏଇଟା ବହୁତ ଭଲ ଲାଗିବ ଖାଇବାକୁ, ଆଉ ତ ସେଇ ୱାଟରମେଲନ୍କୁ ମୁଁ ଏନ୍ଜୟ କରୁଥିଲି। ତ ଆପଣ କିନ୍ତୁ ଡେଲି ଫ୍ରୁଟ୍ସ ଖାଆନ୍ତୁ, ଡେଲି ଫ୍ରୁଟ୍ସ ଖାଇଲେ ବହୁତ ଭଲ। ତ ସକାଳେ ଆପଣମାନେ ଦେଖିଲେ ମାନେ ମୁଁ ଆମର ମାନେ ଏବେକା ଲାଇଫଷ୍ଟାଇଲଟା ଆମର ସେଇଟା ଏବେ ରେଗୁଲାର ଚାଲିଛି। ତ ଏବେ ସନ୍ଧ୍ୟା 6ଟା ହେଲାଣି। 6ଟା ବେଳେ ମାନେ ମୁଁ କ'ଣ କରେ କହିଲେ ଲଞ୍ଚ ପରେ ଟିକେ ରେଷ୍ଟ କରିସାରିଲା ପରେ ଭିଟାମିନ୍ ସି ଟ୍ୟାବଲେଟ୍ଟା ଖାଏ। ତ ଆମେ ଡେଲି 2 ଜଣ ଯାକ ଗୋଟେ ଗୋଟେ ଭିଟାମିନ୍ ସି ଟ୍ୟାବଲେଟ୍ ଖାଉଛୁ। ତ ଆପଣମାନେ ବି ଭିଟାମିନ୍ ସି ଟ୍ୟାବଲେଟ୍ ଖାଆନ୍ତୁ। ତ ଆପଣମାନେ ସକାଳେ ଯାହା ଦେଖିଲେ, ମୁଁ ଯେମିତି ଉଠିକି ପ୍ରଥମେ ଆଗେ ଗାର୍ଗେଲିଂ କଲି, ଆଉ ତାପରେ ମୁଁ ମୋର କ'ଣ କହିଲେ ବ୍ରଶ୍ କଲି, କାଢ଼ା ପିଇଲି, ୟୋଗା କଲି, ସେମ୍ ଜିନିଷ ରାତିରେ ହୁଅନ୍ତୁ। ଶୋଇବା ପୂର୍ବରୁ ଗାର୍ଗେଲିଂ କରିବେ, ଶୋଇବାର ଘଣ୍ଟାଟେ ଆଗରୁ ଟିକେ ଷ୍ଟିମ୍ ନେଇଯାଆନ୍ତୁ। ତାପରେ ସନ୍ଧ୍ୟାବେଳକୁ ଆପଣ ଚାହିଁଲେ ଟିକେ କାଢ଼ା ପିଇପାରିବେ। ବଟ୍ ମୁଁ 2 ଟାଇମ୍ରେ କାଢ଼ା ପିଏନି, ଗୋଟେ ଟାଇମ୍ ହିଁ କାଢ଼ା ପିଏ। କାରଣ କାଢ଼ାଟା ହେଉଛି କ'ଣ କହିଲେ ବେଶୀ ଗରମ ନା, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳକୁ ଟିକେ ଗ୍ରୀନ୍ ଟି, ନହେଲେ ନର୍ମାଲ୍ ଗରମ ପାଣି, ନହେଲେ ଆମର ଯେଉଁ ଚାରେ ଟିକେ ଗୋଲମରିଚ ଅଦା ପକେଇକି ମୁଁ ପିଏ। ବାସ୍, ଏଇଟା ହେଉଛି ଆମର ଡେଲି ରୁଟିନ୍। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ପେଣ୍ଡେମିକ୍ ଟାଇମିଂରେ ଆପଣ କ'ଣ କ'ଣ ଘରେ ଜିନିଷ ରଖିବା କଥା, ଏମର୍ଜେନ୍ସି ପାଇଁ କେଉଁ କେଉଁ ଜିନିଷ ରହିବା କଥା। ଯେମିତିକି ମୁଁ ଆପଣଙ୍କୁ କହିଲି, ଭିଟାମିନ୍ ସି ଟ୍ୟାବଲେଟ୍ ଆପଣ ରଖନ୍ତୁ, ଡେଲି ଗୋଟେ ଗୋଟେ ଖାଆନ୍ତୁ। ଡୋଲୋ ଆପଣଙ୍କ ପାଖରେ ନିହାତି ରଖନ୍ତୁ, ଡୋଲୋ କେତେବେଳେ ବି କାମରେ ଆସିପାରେ, ସେଥିପାଇଁ ଡୋଲୋ ଟ୍ୟାବଲେଟ୍ ଜ୍ୱର ପାଇଁ ରଖିଥାନ୍ତୁ। ଆଉ ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ଟା ବି ଆପଣ ରଖିଥାନ୍ତୁ ଘରେ। ଏଇଟା ଆମର ଲାଷ୍ଟ ଇୟର୍ କିଣା ହେଇକି ରଖାହେଇଥିଲା, ଏବେ ପର୍ଯ୍ୟନ୍ତ ଅଛି। ତ ଏଇଟା ବି ଟ୍ୟାବଲେଟ୍ ଆପଣଙ୍କ ପାଖରେ ରଖନ୍ତୁ। ଏମର୍ଜେନ୍ସି ଟାଇମିଂରେ ଏସବୁ କିଣିକି ରଖିଥାନ୍ତୁ। ଯେତେବେଳକୁ ହେବ ତାପରେ କିଣିବାକୁ ଯିବି, କିଏ ଘରକୁ କିଣିକି ନେଇକି ଆସିବ, ମାର୍କେଟରେ ମିଳୁନଥିବ, ସେଇଟା ନାହିଁ। ଯେତେବେଳକୁ ସୁବିଧା ହେଉଛି କିଣିକି ଆଣିକି ଆପଣଙ୍କ ପାଖରେ ରଖିଥାନ୍ତୁ। କପଡ଼ା ମାସ୍କ ବିଲକୁଲ ପିନ୍ଧନ୍ତୁନି, କପଡ଼ା ମାସ୍କ ବିଲକୁଲ ବି ଦରକାର ନାହିଁ, ଆଉ କିଛି କାମ ଆସୁନି କପଡ଼ା ମାସ୍କ। ତ ଆପଣ N95ର ମାସ୍କ ଯାକ ଆସୁଛି ସେଇଟା ପିନ୍ଧନ୍ତୁ, ନହେଲେ ଆଜିକାଲି ଆସିଲାଣି N99ର ମାସ୍କ, ସେଇଟା ବି ଆପଣ ୟୁଜ୍ କରିପାରିବେ, ବହୁତ ବଢ଼ିଆ। N99ର ମାସ୍କ କ୍ୱାଲିଟି ବହୁତ ବଢ଼ିଆ ଅଛି, କପଡ଼ା ବହୁତ ହି ମୋଟା ଅଛି, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ଆଉ ଏଇ ସବୁର ଲିଙ୍କ୍ ମୁଁ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଏଇଟା ସବୁ ଅନଲାଇନ୍ରେ ମିଳିଯାଉଛି, ତ ଆପଣ ପରଚେସ୍ କରିପାରିବେ। ତ ଆଜିକାଲି ଡବଲ୍ ମାସ୍କ ପିନ୍ଧୁଛନ୍ତି, ଗୋଟେ ସର୍ଜିକାଲ ମାସ୍କ ଆଉ ଗୋଟେ N95 mask ପିନ୍ଧୁଛନ୍ତି। ତ ଦେଖନ୍ତୁ, ଆମ ଘରେ ଷ୍ଟକ୍ ଲାଷ୍ଟ ଇୟର୍ କିଣା ହେଇଥିଲା 100ଟା surgical mask use and throw ପାଇଁ, ତ ସେଇଟା ଅଛି। ତ ଆପଣ କ'ଣ କରନ୍ତୁ, ସର୍ଜିକାଲ ମାସ୍କକୁ ଏମିତି ପିନ୍ଧି ଦିଅନ୍ତୁ। ଆଉ N95 mask ଦେଖନ୍ତୁ, N95, ଆଉ ଏଇ ମାସ୍କ ହେଉଛି ସବୁଠୁ ବେଷ୍ଟ। ତାପରେ ରହିଲା ଆମର ଅକ୍ସିମିଟର। ଆପଣଙ୍କୁ ଯଦି ଟିକେ ସିମ୍ପଟମ୍ କିଛି ଦେଖାଯାଉଛି, ଥଣ୍ଡା ହେଲା, ଟିକେ ଜ୍ୱର ହେଲା, ଏଭ୍ରି 3 ଆୱାର୍ସକୁ ଥରେ ଅକ୍ସିମିଟରରେ ଅକ୍ସିଜେନ୍ ଚେକ୍ କରନ୍ତୁ। ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ କେମିତି ଅଛି ସେଟା ଚେକ୍ କରୁଥିବେ। ଆଉ ଯଦି ନାହିଁ ତ ଚେକ୍ କରନ୍ତୁନି, ତ କିନ୍ତୁ ଆପଣଙ୍କ ପାଖରେ ଏ ଡିଭାଇସଟା, ଏ ମେସିନ୍ଟା ରଖିଥାନ୍ତୁ, କେତେବେଳେ ହେଲେ କାମରେ ଦେଇପାରେ। ମୋର ଅଛି 97 to 97। ତାପରେ ରହିଲା ଆପଣଙ୍କର ଗ୍ଲୋଭ୍ସ। ଏଇ ଗ୍ଲୋଭ୍ସ ଆପଣ ସବୁବେଳେ ରଖନ୍ତୁ, ଯେତେବେଳକୁ ବି ବାହାରକୁ ଯାଉଛନ୍ତି ସବୁବେଳେ ଗ୍ଲୋଭ୍ସ ପିନ୍ଧିକି ଯାଆନ୍ତୁ। ଆଉ ସେ ଗ୍ଲୋଭ୍ସଟାକୁ ୟୁଜ୍ ଆଣ୍ଡ ଥ୍ରୋ କଲା ଭଳିଆ ଘର ଭିତରକୁ ଆସିଲା ମାନେ ସେ ଗ୍ଲୋଭ୍ସଟାକୁ ବାହାରେ ଥ୍ରୋ କରିଦେଇକି ଆସନ୍ତୁ, ନହେଲେ ତାକୁ ସାନିଟାଇଜ୍ କରିକି ଡଷ୍ଟବିନ୍ରେ ପକାନ୍ତୁ। କିନ୍ତୁ ଗ୍ଲୋଭ୍ସଟା ଡେଲି ବାହାରକୁ ପିନ୍ଧିକି ଯାଆନ୍ତୁ ଏବେକା ସିଚୁଏସନ୍ରେ। ଆଉ ଏଇଠି ଦେଖନ୍ତୁ, ସାନିଟାଇଜ୍ ସ୍ପ୍ରେ ଆପଣ ରଖନ୍ତୁ। ଏଇଟା ହେଉଛି ସର୍ଫେସ୍ ସାନିଟାଇଜର୍। ଯେବେ ବି କୌଣସି ପ୍ରଡ଼କ୍ଟ କୋରିୟର ବାହାରୁ ଆସିଲା, ଆଗେ ଆମେ ଏଇଟାକୁ ସାନିଟାଇଜ୍ ସ୍ପ୍ରେ ମାରୁ, ତାପରେ ଗୋଟେ 4-5 ଘଣ୍ଟା ପରେ ସେ ପ୍ରଡ଼କ୍ଟକୁ ଆମେ ଟଚ୍ କରୁ। ତ ଏଇ ସ୍ପ୍ରେ ବୋଟଲ ନିହାତି ଗୋଟେ ରଖନ୍ତୁ। ଆଉ ରହିଲା ଡକ୍ଟର ଟ୍ରଷ୍ଟର ଷ୍ଟିମର। ଏଇଟା ମାନେ ବହୁତ ହି ଇଫେକ୍ଟିଭ, ମାନେ ମୋତେ ବହୁତ ଭଲ ଲାଗିଲା। ଆମେ ଅର୍ଡ଼ର କରୁଥିଲୁ, ଏବେ 3-4 ଦିନ ହେଲାଣି ଆସିଲାଣି, ଆମେ ଡେଲି ଷ୍ଟିମ୍ ନେଉଛୁ। ମାନେ 3 in 1 R function. ଆପଣ ଫେସିଆଲ୍ କଲାବେଳକୁ ଯେଉଁ ଷ୍ଟିମ୍ ନେବାର ଅଛି ସେତେବେଳକୁ ବି ନେଇପାରିବେ। ଯେତେବେଳକୁ ଆପଣ ଫେସ୍ରେ ଗରମ ଟାୱେଲ୍ ପକାଇବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ଆ ଭିତରେ ଗୋଟେ ଅପସନ୍ ଅଛି, ଆପଣ ଯଦି ଟାୱେଲ୍ ରଖୁଛନ୍ତି ସେ ଟାୱେଲ୍ ବି ପୁରା ଷ୍ଟିମ୍ ହେଇକି ଆସିବ, ଆପଣ ଫେସ୍ରେ ପକାଇ ପାରିବେ। ଆଉ ଏଥିରେ ଷ୍ଟିମ୍ ନେଲା ବେଳକୁ ବହୁତ ହି ବଢ଼ିଆ ଲାଗୁଛି। ଯେତେବେଳକୁ ବି ଆପଣ ଷ୍ଟିମ୍ ନେବେ, ମନେକର କୌଣସି ଯଦି ଫ୍ରାଗନେନ୍ସ ଅଏଲ୍ ଆପଣ ପକାଉଛନ୍ତି, ନହେଲେ କୌଣସି ଫ୍ରୁଟ୍ସର ଯଦି କିଛି ମାନେ ଚୋପାକୁ ପକେଇକି ନିଜକୁ ଷ୍ଟିମ୍ ନେବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ତ ବହୁତ ହି ବଢ଼ିଆ ଇଫେକ୍ଟିଭ୍ ଏଇଟା। ତା ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ। ତ ଏତିକି ହେଉଛି ନେସେସରି ଥିଙ୍ଗସ୍ ଯେଉଁଟାକି ଆପଣଙ୍କ ଘରେ ଏବେ ରହିବା ନିହାତି ଆବଶ୍ୟକ। ସାନିଟାଇଜରରେ ଏଇଟା ହେଉଛି ଆମର 85% ଆଲକୋହଲ ଅଛି, ତ ଆଲକୋହଲ ବାଲା ହିଁ ସାନିଟାଇଜର ଲିକ୍ୱିଡ଼ ନେଇକି ଆସନ୍ତୁ, ଯେଉଁଟାକି ବହୁତ ବଢ଼ିଆ ଇଫେକ୍ଟିଭ। ଆଉ ସେ ଯେଉଁ କ୍ରିମ୍ ବେସ୍ ଯେଉଁ ସାନିଟାଇଜର ଆସୁଛି ସେଗୁଡ଼ା ଏତେ ୟୁଜ୍ କରନ୍ତୁନି, ଏଇ ଲିକ୍ୱିଡ଼ ବେସ୍ ଆଲକୋହଲ ବାଲା ସାନିଟାଇଜର ୟୁଜ୍ କରନ୍ତୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? Face shield.
ଏଇ ଫେସ୍ ସିଲ୍ଡ ଆପଣଙ୍କ ଘରେ ନିହାତି ଆବଶ୍ୟକ। ଯୁଆଡ଼େ ବି ଯାଉଛନ୍ତି, ଫେସ୍ ସିଲ୍ଡ ପିନ୍ଧିକି ଯାଆନ୍ତୁ, ମାସ୍କ ପିନ୍ଧିକି ଯାଆନ୍ତୁ। ଏ ଯେଉଁ ଫେସ୍ ସିଲ୍ଡ ଆସିଛି, ଏଇଟାକୁ ଆପଣ ଫ୍ଲିପ୍ ଅପ୍ କରିପାରିବେ, ମାନେ ମୁଭମେଣ୍ଟ କରିପାରିବେ। ଯେମିତି ଆପଣ ହେଲମେଟର ଗ୍ଲାସଟାକୁ ଯେମିତି ମୁଭମେଣ୍ଟ କରୁଛନ୍ତି, ତ ଏଇଟାକୁ ବି ସେମିତି କରିପାରିବେ। ତ ମାନେ ବହୁତ ଇଜି ଆକ୍ସେସ୍, ତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ପୁରା ସେଟିଂ କରିଦେଇଛନ୍ତି ମୋ ହଜବେଣ୍ଡ। ତ ପ୍ରଥମେ ଆମେ କ'ଣ କରିବା, ତ ଏମିତି ପିନ୍ଧିଲେ ତ ଏଇଟା ହେଉଛି ଆପଣଙ୍କର ଫେସ୍କୁ ପୁରା କଭର୍ କରୁଛି। ଯେତେବେଳକୁ ଆପଣଙ୍କୁ ଟିକେ ଦରକାର, ଟିକେ ଚା ଫା ପିଇବାର ଅଛି କି ବ୍ରେକଫାଷ୍ଟ ଖାଇବାର ଅଛି, ବାହାରକୁ କୁଆଡ଼େ ଯଦି ଯାଇଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ, ଏଇ ଫେସ୍ ସିଲ୍ଡଟାକୁ ଏମିତି ଟେକିବେ। ତ ଏ ଫେସ୍ ସିଲ୍ଡଟା ଏମିତି ଉପରକୁ ବି ଉଠି ଯାଉଛି। ଏବେ ଲାଗୁଛି ଆମେ ଯେମିତି କ୍ୟାପ୍ ପିନ୍ଧିଛି। ତ ଏଇ ଫେସ୍ ସିଲ୍ଡଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଷ୍ଟ୍ରଙ୍ଗ ଅଛି। ଆକୁ ବାହାରକୁ କେଉଁଠି ବୁଲିକି ଆସିଲା ପରେ ବି ଏଟାକୁ ଯଦି ଆପଣ କ୍ଲିନ୍ କରିଦେଉଛନ୍ତି, ତ ଏଇଟା କ୍ଲିନ୍ ହେଇକି ରହିବ। ଗ୍ଲାସ୍ଟା ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଏମିତି ଗୋଟେ ଫେସ୍ ସିଲ୍ଡ ରଖନ୍ତୁ। ଆ ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି, ଆପଣ ପରଚେସ୍ କରିପାରିବେ। ତ ଏତିକି ହେଉଛି ନେସେସରି ଥିଙ୍ଗସ୍, ଯେଉଁଟାକି ଆପଣଙ୍କ ଘରେ ଏବେ ରହିବା ଦରକାର। ତ ସନ୍ଧ୍ୟା ଟାଇମ୍ରେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ବିଲକୁଲ ବି ଆଉ କାଢ଼ା ପିଏନି, କାରଣ ମୋତେ ମୋର ପେଟ ପୁରା ଗରମ ହେଇଯାଏ। ତ ସେଥିପାଇଁ ମୁଁ ଏଇଠି ଅଦା ଆଉ ଗୋଲମରିଚର ଚା ଟିକେ ବନାଉଛି। ତ ତାଙ୍କୁ ମୋ ହଜବେଣ୍ଡକୁ ଟିକେ ଦେବି ଆଉ ମୁଁ ଟିକେ ପିଇଦେବି। ତ ଏଇଠି ମୁଁ ଚା ବି ପିଇଲି। ମାନେ ଆପଣ ବିଲିଭ୍ କରିବେନି, ଚା ମୁଁ ଆକ୍ଚୁଆଲି ବିଲକୁଲ ପିଏନି, ବହୁତ ରେୟାର ପିଏ। ତ ଆଜିକାଲି ଚା ଟିକେ ଟିକେ ପିଇବା ଷ୍ଟାର୍ଟ କରିଦେଲିଣି ମୁଁ। ତ ବର୍ତ୍ତମାନ ମୁଁ ଏଇଠି ଟିକେ ଆମର ଷ୍ଟିମ୍ ନେଇଯାଉଛି, ମାନେ ରାତି 9ଟା ଖଣ୍ଡେ ହେଲାଣି। ତ ମାନେ ଆମର ଡିନର୍ କରିବା ପୂର୍ବରୁ ମୁଁ ଟିକେ ଷ୍ଟିମ୍ ନେଇଗଲି। ଷ୍ଟିମ୍ ଆପଣ ଦେଖିପାରୁଥିବେ କେତେ ଦୂରରେ ଥାଇକି ବି କେମିତି ଷ୍ଟିମ୍ ପୁରା ବାହାରୁଛି। ମୁଁ ଦେଖିପାରୁଛି, ତାମାନେ ଆପଣ ବି ଦେଖିପାରୁଥିବେ ଷ୍ଟିମ୍ ଯାକ। ତ ବହୁତ ହି ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି ଷ୍ଟିମ୍ ନେଲେ। ଆପଣଙ୍କୁ ମୁଣ୍ଡ ବିନ୍ଧୁଥିଲା ବେଳକୁ ବି ଯଦି ଷ୍ଟିମ୍ ନେଉଛନ୍ତି, ବହୁତ ଭଲ ଲାଗିବ। ତ ଆମର ଷ୍ଟିମ୍ କାମ ସରିଲା, ଡିନର୍ ସରିଲା। ଡିନର୍ କଲା ପରେ ଏଗେନ୍ ଆପଣ ଶୋଇବା ପୂର୍ବରୁ ଥରେ ଗାର୍ଗଲିଂ କରିଦିଅନ୍ତୁ। ତ ଏଇଠି ଆମର ଗାର୍ଗଲିଂ ସରିଲା। ତ ଏବେ ମୁଁ ଯାଉଛି ଶୋଇବାକୁ। ତ ଗୁଡ୍ ନାଇଟ୍। କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏ ଭିଡ଼ିଓ ଆକ୍ଚୁଆଲି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଆପଣମାନଙ୍କୁ ଗୋଟେ ମୋର ଡେଲି ଲାଇଫ୍ର ମୁଁ ଯାହା କରେ, ଏଇ ଯେଉଁ ଏବେ ଯେଉଁ ସିଚୁଏସନ୍ ଚାଲିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କଲେ ହିଁ ନେତ୍ରମଣିର ଯାହା ବି ଲେଟେଷ୍ଟ ଅପଡ଼େଟ୍ ହେଉଥିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.